ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଏମିତି ପ୍ରୋଟେଷ୍ଟର ମାନେ ଆରେଷ୍ଟ ହେଇସାରିଛନ୍ତି। ସେମାନେ ଲେଖାପଢ଼ା ଚାଲୁଛି ଓ ତାପରେ ସେମାନଙ୍କୁ କୋର୍ଟ ଫରୱାର୍ଡ ଖୁବ୍ ଶୀଘ୍ର ବର୍ତ୍ତମାନ କରାଯିବ। ଗାଡ଼ି ଯୋଉ ଆମେ ଯୋଉଠି ଠିଆ ହେଇଛୁ ଲୋଅର ପିଏମଜିରେ, ଏଠି ବହୁତ ଗାଡ଼ି ଆମେ ଏଠୁ ପାଖାପାଖି 35 ଟୁ 40 ଗାଡ଼ି ଆମେ ଏଠୁ ନେଇ ସାରିଛୁ। ଆମର ଆରଓରେ ସେଟା ରଖିଛୁ, ସେଟା ସିଜର ହେଇଛି। ଆଉ କିଛି ଗାଡ଼ି ଆମେ ଟ୍ରାଫିକ ଥାନାରେ ମଧ୍ୟ, ଏଇ ସ୍କୋୟାରରେ ମଧ୍ୟ ରଖିଛୁ और ଅନ୍ୟ ଗାଡ଼ିକୁ ବି ଆମେ କେମିତି ନେଇକି ଯିବୁ, ତା ପାଇଁ ଆମେ ପ୍ଲାନିଂ କରୁଛୁ।
ଆରଟିଓ ସହିତ ସାର୍ କିଛି ଅବଗତ କରାଯାଉଛି କି? କ'ଣ ପ୍ରକ୍ରିୟା ରହିଛି?
ହେଇଛି। ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଟ୍ରାନ୍ସପୋର୍ଟ କମିଶନର ସାର୍ ସାଙ୍ଗରେ ବି और ଆରଟିଓ ବି ଆସିଥିଲେ, ତାଙ୍କ ସାଙ୍ଗରେ ବି ଆମର ଆଲୋଚନା ହେଇଛି। ତ ସେମାନେ ବି କହିଛନ୍ତି କି ସେମାନେ ସବୁ ସିଜ୍ଡ ଗାଡ଼ିରେ ପରମିଟ୍ ଗୁଡ଼ାକୁ କ୍ୟାନସେଲ କରିବେ। Thank you.
Sir, approximately କେତେ ଗାଡ଼ି ସାର୍ ମାନେ ଫିଗର?
40 ତ ବର୍ତ୍ତମାନ ସୁଦ୍ଧା ଆମେ ନେଇ ସାରିଛୁ, ସିଫ୍ଟ କରି ସାରିଛୁ और ବାକି ଆଉ 100-150 ଗାଡ଼ି ଏଠି ଅଛି, ଯୋଉଟା କି ଲୋଅର ପିଏମଜି ଏରିଆରେ ଅଛି। ସେଠାରେ ରହିଲେ ବି ଜେନେରାଲ ପବ୍ଲିକକୁ କିଛି ଅସୁବିଧା ନାହିଁ, because lower PMG ତ ଡେଜିଗ୍ନେଟେଡ୍ ଧରଣା ପ୍ଲେସ୍ ଅଛି। ସେଠି ଅନ୍ୟମାନେ ବି ଅଛନ୍ତି, ଟିଚର୍ସ ମାନେ ବି ଆଜି ଅଛନ୍ତି। ତ ସେଥିପାଇଁ ସେଟାକୁ ବି ଆମେ ଏଠୁ ସିଫ୍ଟ କରିବୁ କିନ୍ତୁ। ଓକେ, ନିହାତି ଯେଉଁମାନେ ବି ଏ ପ୍ରକାରରେ ଇଲିଗାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଆଇଡେଣ୍ଟିଫିକେସନ ଚାଲୁଛି ଓ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
କେତେ ସଂଖ୍ୟକ ପୋଲିସ ଅଧିକାରୀ ଆହତ ହେଇଛନ୍ତି? ତାଙ୍କର ଏବେ ଟ୍ରିଟମେଣ୍ଟ କେମିତି ଚାଲିଛି?
14 ପୋଲିସ ପର୍ସନାଲ ଆହତ ହେବାରେ ଇନଫର୍ମେସନ ଆସିଛି ଆଉ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିଛି ପୋଲିସ ପର୍ସନାଲରେ ହେଡ୍ ଇଞ୍ଜୁରି ଅଛି। ଆଇଆଇସି କ୍ୟାପିଟାଲ ପିଏସ୍ ଶ୍ରୀ ରାଧାକାନ୍ତରେ ବି ହ୍ୟାଣ୍ଡରେ ଇଞ୍ଜୁରି ଅଛି। ସେମାନେ ସମସ୍ତ ମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।